ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ମୁଁ 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା କରିସାରିଛି। ଯଦି କେହି ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ଦେଖିନେବ। ଏବେ ଦେଖିବା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର ରହିବ। ଲେଖା ଓ ଲେଖ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 2 ନମ୍ବର ରହିବ। ମୁଁ ଆଗରୁ ହିଁ କହିଥିଲି ଯେ 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଲେଖା ଏବଂ ଲେଖ ସୂଚନା ଦେବା ନିହାତି ଦରକାର। ଯଦି ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଯଦି ଆମେ ଲେଖା ଏବଂ ଲେଖ ସୂଚନା ଦେବା, ତାହେଲେ ଲେଖା ଏବଂ ଲେଖ ସୂଚନା ପାଇଁ ରହିବ 1 ନମ୍ବର ଏବଂ ଉତ୍ତର ପାଇଁ ରହିବ 1 ନମ୍ବର। ସେହିପରି ଯଦି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ମଧ୍ୟ ଆମେ ଲେଖା ଏବଂ ଲେଖ ସୂଚନା ଦେବା, ତାହେଲେ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖ ସୂଚନା ଦେଉନାହୁଁ, ଆମର 1 ନମ୍ବର କଟିଯିବ। ତାହେଲେ ଆରମ୍ଭ କରିବା ଆମର ପ୍ରଥମ କୋଶ୍ଚିନ୍। ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ଆମର ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆମକୁ ଏମିତି ଲେଖା ଏବଂ ଲେଖ ସୂଚନା ଦେବା ଦରକାର। ସେ ପ୍ରବନ୍ଧର ହେଉ, କବିତାର ହେଉ, ଗଳ୍ପର ହେଉ, ଯାହାର ମଧ୍ୟ ହେଉଛି ହଉ। ପ୍ରଥମେ ଆମେ କ'ଣ ପାଠର ନାଁଟା ଏବଂ ତାଙ୍କର ଲେଖକ କିଏ, ବାସ୍ ଏତିକି ଦେଇଦେବା। ଦେଲେ ଆମକୁ 1 ନମ୍ବର ମିଳିଯିବ। ସେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ହେଉ, ସେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ହେଉ। ପ୍ରାବନ୍ଧିକଙ୍କ ମତରେ ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହାକୁ ସେମାନେ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ନାହିଁ। ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଯେହେତୁ କି ଆମର ସାଧାରଣ ଲୋକମାନଙ୍କର ଶିକ୍ଷାର ଘୋର ଅଭାବ, ଏବଂ ଯଦି ଶିକ୍ଷାର ଅଭାବ ଥିବ, ସେଠି ଆମେ ତାକୁ ଯଦି ଯୋଜନା କଥା କହିବା, ସେ କ'ଣ ଯୋଜନା କଥା କିଛି ବୁଝିପାରିବ କି? ତାକୁ ଶିକ୍ଷା ଥିଲେ ତ ସେ କିଛି ଯୋଜନା କଥା ବୁଝିପାରିବ। ତେଣୁ ଏଠି ଆମର ପ୍ରାବନ୍ଧିକ କହୁଛନ୍ତି କ'ଣ, ସାଧାରଣ ଲୋକଙ୍କର ଶିକ୍ଷାର ଅଭାବ ଥିବାରୁ ହିଁ ଏହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ଆମେ କ'ଣ କରିଲେ ଶିକ୍ଷା ଆଉ ଯୋଜନା ଭିତରେ ସମନ୍ୱୟ ରହିପାରିବ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପ୍ରାବନ୍ଧିକଙ୍କ ମତରେ ଆଜିକାଲିର ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ଯଦି ଆମେ ଭାବିବା ଯେ ସମସ୍ତେ ପାଠ ପଢ଼ି ସାରନ୍ତୁ, ତାପରେ ଆମେ ଯୋଜନା କାର୍ଯ୍ୟକାରୀ କରିବା, ତାହେଲେ ଆମର କ'ଣ ହେବ? ପାଠ ବି ପଛରେ ପଡ଼ିଯିବ, ଯୋଜନା ମଧ୍ୟ ଆମର ପଛରେ ପଡ଼ିଯିବ, ଆମେ ମଧ୍ୟ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ସମ୍ବନ୍ଧରେ ସମନ୍ୱୟ ରହିପାରିବ। ଯଦି ଆମେ ଯୋଜନାକୁ ଯେତିକି ଆଗ୍ରହ ସହିତ କରୁଛନ୍ତି, ତାଠୁ ଅଧିକା ଆଗ୍ରହ ନେବା ଆମେ କାହାକୁ? ଶିକ୍ଷାକୁ ଯଦି ନେବା, ତାହେଲେ କ'ଣ ହେବ? ଶିକ୍ଷା ଆଉ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ଛାଡ଼। ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ? ଇଲଷ୍ଟ୍ରେଟେଡ୍ ୱିକଲି ମାନେ ଇଂରାଜୀ ସାହିତ୍ୟ ପତ୍ରିକା ଗୋଟେ। ତାହିଁରେ କେଉଁ ଲେଖାଟା ବାହାରିଥିଲା ବୋଲି ଏଠି ପ୍ରଶ୍ନ ପଚରା ହେଇଛି। କ'ଣ ନା ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି ହେଉଛି, ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେଉଁମାନେ ଆମେରିକାକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଆମର ଭାରତୀୟ ଲୋକମାନେ, ସେମାନଙ୍କର ପାଠ ପଢ଼ି ସାରିଲା ପରେ ଆମ ଭାରତୀୟ ଲୋକ ଆମ ଭାରତକୁ ପୁଣି ଥରେ ଫେରି ଆସିବାକୁ ଚାହୁଁନାହାନ୍ତି। ତାର କାରଣ କ'ଣ ନା ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସାକୁ ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେମାନେ ଖାଲି ଟଙ୍କା ପଇସା ବା ସମ୍ଭୋଗକୁ ମାନେ ଉପରେ ପଡ଼ିକି ସେମାନେ ଆମେରିକା ରହିବାକୁ ଚାହୁଁନାହାନ୍ତି। ତାର ଆହୁରି ଗୋଟେ ବିରାଟ କାରଣ ଅଛି। କ'ଣ ନା ଆମର ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ତେଣୁ ସେମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆମେରିକାରେ ପାଠ ପଢ଼ୁଛନ୍ତି, ଆମେରିକାରେ ହିଁ ସେମାନେ ସେଟେଲ୍ ହେଇଯାଉଛନ୍ତି। ଏଇ କଥାଟି ହିଁ ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିଲା। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠିରେ ଲେଖିଥିଲେ, ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଭାରତର ସରକାର ଆମେରିକାରେ ଥିବା ଛାତ୍ର ପାଖକୁ, ମାନେ ଆମର ଭାରତୀୟ ଛାତ୍ର ପାଖକୁ ଗୋଟିଏ ଚିଠି ଲେଖିଥିଲେ ଏବଂ ସେ ଚିଠିରେ କ'ଣ ଥିଲା ନା ସେ ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି। ଆମେରିକା ସରକାର ବହୁତ ଉଚ୍ଚରେ ସେ ଧନୀ।
ତାଙ୍କ ତୁଳନାରେ ଆମ ଭାରତ ସରକାର ଧନୀ ନୁହନ୍ତି। କିନ୍ତୁ ଯେହେତୁ କି ଆମେ ଭାରତୀୟ, ଆମ ଭାରତର ସେବା କରିବା ଦରକାର, ଆମ ଦେଶର ସେବା କରିବା ଦରକାର, ତେଣୁ ସେ କହୁଛନ୍ତି କ'ଣ, ନିଜ ଦେଶର ସେବା କରିବା ପାଇଁ ଅନ୍ତତଃ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ସେଇ ଚିଠିରେ ଲେଖା ହେଇଥିଲା। ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ମାନେ ନିଜ ହିସାବରେ ଉତ୍ସାହ ନାହିଁ କିମ୍ବା ସ୍ପୃହା ମଧ୍ୟ ନାହିଁ। କାରଣ କ'ଣ ନା ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ହୁଏ ନାହିଁ। ପୁନଶ୍ଚ ଯାହାର ସ୍ପୃହା ଅଛି ସେ ବିଷୟରେ ତାକୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ ମଧ୍ୟ ଅନେକ ଲୋକ ରହିଛନ୍ତି। ଆମ ଭାରତବର୍ଷରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କୁ ଆମ ଭାରତବର୍ଷ ପାଇଁ କିଛି ଗୋଟେ କାମ କରିବା ପାଇଁ ସେମାନଙ୍କ ମନରେ ଇଚ୍ଛା ନାହିଁ ବା ସ୍ପୃହା ନାହିଁ। ତାର କାରଣ କ'ଣ ବୋଲି ସେଠି କୁହାଯାଇଛି ନା କାରଣ ଆମ ଭାରତବର୍ଷ ଗୋଟେ ଏମିତି ବର୍ଷ ଯେଉଁଠି ଚାକିରି କ୍ଷେତ୍ରରେ କ'ଣ ହେଉଛି, ଗୋଟେ ଜାଗାରେ ଯଦି ଆମେ 15 ବର୍ଷ ରହିବା, ଏଇଟା ଗୋଲକ ବିହାରୀ ଧଳଙ୍କ ମତରେ, ତାଙ୍କ ମତର କଥା ମୁଁ କହୁଛି, ଯଦି ଗୋଟେ ଦେଶରେ ଆମେ ଚାକିରି କରୁଛେ, ଆମ ଭାରତବର୍ଷରେ ଆମେ ଚାକିରି କରୁଛେ, ଆମ ଜାଗାରେ ଆମେ 15 ବର୍ଷ କାଳ ଯଦି ଗୋଟେ ପଦରେ ଆମେ ନିଯୁକ୍ତି ଅଛନ୍ତି, ଆମେ ତାର ଆହୁରି ଉପର ପଦକୁ ଆମେ ନିଯୁକ୍ତି ଆହୁରି ହେଇପାରୁ ନାହାନ୍ତି। ସେହି ପଦରେ ହିଁ 15 ବର୍ଷ କାଳ, 20 ବର୍ଷ କାଳ, 25 ବର୍ଷ କାଳ ସେ ଗୋଟେ ପଦବୀରେ ହିଁ ଆମେ ରହିଛନ୍ତି। ଅର୍ଥାତ୍ ଆମର ଆଉ କ'ଣ ହେଉନି, ପଦୋନ୍ନତି ଆଉ ହେଇପାରୁନି। ଏବଂ ଯାହାର ମଧ୍ୟ ସ୍ପୃହା ଅଛି ଆମ ଭାରତବର୍ଷରେ କାମ କରିବା ପାଇଁ, ସେମାନଙ୍କୁ ମଧ୍ୟ ନିସ୍ପୃହ କରିବା ପାଇଁ, ତାଙ୍କୁ ଇଚ୍ଛାକୁ ମାରିବା ପାଇଁ ମଧ୍ୟ କମ୍ ଲୋକ ନାହାନ୍ତି ବୋଲି ଏଠି ପ୍ରାବନ୍ଧିକ ଆମକୁ ଜଣାଇ ଦେଇଛନ୍ତି। ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଏବଂ ଯେଉଁଭଳି ଭାବେ ଅଧୋଗତି କରୁଛି, ମାନେ ଦିନକୁ ଦିନ ଶିକ୍ଷାର ମାନଦଣ୍ଡ ଯେଉଁ କମି କମି ଚାଲିଛି, ତାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହୋଇଯିବ। ଶିକ୍ଷାର ଅବସ୍ଥା ବାହାରକୁ ଯାହା ଦେଖାଯାଉଛି ବାସ୍ତବରେ ତାହା ନାହିଁ, ବରଂ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଗଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇଛନ୍ତି ଶିକ୍ଷାକୁ ସଜାଡ଼ିବା ପାଇଁ। ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ? ଏଇଟା ଭଲ ପ୍ରଶ୍ନଟେ। ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପ୍ରାବନ୍ଧିକଙ୍କ ମତରେ ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ତାହେଲେ ସେ କେବଳ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖିବ, ଯେମିତିକି କପି କରିବା, କିଏ ଡାକିଲେ ଲେଖିବା, ନହେଲେ ଘୋଷା ପାଟିଆ ଭଳିଆ ଲେଖିଦେବା, ତା ପରଦିନ ଭୁଲିଯିବା, ଏଇସବୁ ଆଧୁନିକ କୌଶଳମାନ ସିଏ ଶିଖିବ। ସେ ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟେଇଦେବ। କେମିତି? ଯେହେତୁ କି ତାକୁ ପାଠ ପଢ଼ିବା ପାଇଁ ଇଚ୍ଛା ନଥିବ, ଖାଲି ପରୀକ୍ଷା ଟାଇମ୍ରେ କିପରି ନୋଟ୍ ବହିଟିଏ ମିଳିଯିବ, ଘୋଷା ପଟିଆ ଭଳିଆ ପଢ଼ିଦେବି, ପରୀକ୍ଷାଟା ନେଇକି ଦେଇଦେବି, କାଲି ସକାଳକୁ ଭୁଲିଯିବି, ସେ ତା ମନଟା ସେତିକିରେ ହିଁ ସେ ରଖିଦେବ। ସେଥିପାଇଁ ସେ କହୁଛନ୍ତି କ'ଣ, ସେ ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି, କେଉଁଠୁ ଖାଲି ପ୍ରଶ୍ନପତ୍ର ମିଳିଯିବ, ମୁଁ ତାର ଉତ୍ତର ଗୁଡ଼ାକ ସେଟିଂ କରିଦେବି, ପରୀକ୍ଷାରେ ଯାଇକି ଲେଖିଦେବି, ସେଇ ଅନୁସନ୍ଧାନରେ ହିଁ ତାର ସମୟ ବିତି ଯାଇଥାଏ। ଫଳରେ ସେ ଜ୍ଞାନ ଅର୍ଜନ କରିପାରେ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଯଦି ସେ ନୋଟ୍ ବହି ପଛରେ ପଢ଼ିବ, ଯଦି ସେ ପ୍ରଶ୍ନପତ୍ର ଉପରେ ପଢ଼ିବ, ସେ କୁଆଡ଼େ ଜ୍ଞାନ ଅନୁସନ୍ଧାନ କରିପାରିବ? ବହି ଭିତରେ କ'ଣ ଅଛି ସେ କିଛି ମଧ୍ୟ କରିପାରିବ ନାହିଁ, ଅଜ୍ଞାନୀ ମୂର୍ଖ ହେଇକି ସିଏ ରହିଯିବ। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠାକାର ବିଧାନସଭାରେ ବିଚାର ହୋଇଯାଇଛି। ପ୍ରାବନ୍ଧିକ କହୁଛନ୍ତି କ'ଣ ନା ସେଇ ସମୟରେ କ'ଣ ହେଇଛି ନା ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର କ'ଣ କରିଥିଲେ ନା ପ୍ରଶ୍ନପତ୍ରକୁ ଲିକ୍ କରିକି ପିଲାମାନଙ୍କୁ ବିକିକି 10,000 ଟଙ୍କା ଲାଭ ଉଠାଇବା କଥା ମଧ୍ୟ କେଉଁଠି ପଡ଼ିଥିଲା ନା ବିଧାନସଭାରେ, ସେଠିକାର ମାନେ ଆନ୍ଧ୍ରପ୍ରଦେଶର ବିଧାନସଭାରେ ମଧ୍ୟ ଏକଥା ବିଚାରକୁ ନିଆଯାଇଥିଲା। ଜଣେ ସ୍କୁଲ ଶିକ୍ଷକ ଏଥିପାଇଁ ଲେଖିଛନ୍ତି, ଏହି କାରଣ ପାଇଁ ଜଣେ ସ୍କୁଲ ଶିକ୍ଷକ ଲେଖିଥିଲେ କ'ଣ ନା ଏବେ କୌଣସି ଅନୁଷ୍ଠାନର ବହୁ ଛାତ୍ର ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଏବେ ଯାହା ଚାଲିଲାଣି, ଯେଉଁ ଅବୈଧ ଆଚରଣ ଗୁଡ଼ିକ ଚାଲିଛି, ଯେମିତି କପି କରିବା ହେଉ, କେହି ଡାକିବା ହେଉ, ପ୍ରଶ୍ନପତ୍ର ଚୋରେଇକି ପିଲାମାନଙ୍କୁ ବିକିବା ହେଉ, ଯାହାଫଳରେ କ'ଣ ହେଉଛି, ପୁରା ସାରା କଲେଜଟି ଯାକ ପିଲା ବା ସାରା ସ୍କୁଲଟି ଯାକ ପିଲା କ'ଣ ହେଇଥାଉଛନ୍ତି, ଭଲ ମାନେ ମାର୍କ ନେଇ ପାସ୍ ହେଇଥାଉଛନ୍ତି ବା ଭଲ ସେମାନଙ୍କର ପରସେଣ୍ଟେଜ୍ ଆସିଥାଉଛି। ହେଲେ ସମସ୍ତେ କ'ଣ ଏତେ ଜ୍ଞାନୀ ଏତେ ପଣ୍ଡିତ ଥାଉଛନ୍ତି କି ସମସ୍ତଙ୍କର ଗୋଟେ ପ୍ରକାର ପରସେଣ୍ଟେଜ୍ ଆସିବ? କାହାର ତ ଟିକେ ଉପର ତଳ ହେବ ହିଁ। ସେଥିପାଇଁ ସେ କହୁଛନ୍ତି କ'ଣ, ସେଇ ଫଳକୁ ଆମେ ସନ୍ଦେହ ଚକ୍ଷୁରେ ହିଁ ଦେଖିବା। ଏବେ ମଧ୍ୟ ଆମ ଆଖି ଆଗରେ ଗୋଟେ ଉଦାହରଣ ଅଛି ଯେ କରୋନା ମହାମାରୀ ହେଲା।
ଏଇ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ପରୀକ୍ଷା ପିଲାମାନଙ୍କୁ ସମସ୍ତଙ୍କୁ ଉଠାଇ ଦିଆଯାଉଛି, କ'ଣ ହେଉଛି? ପିଲା ମୂର୍ଖ ପିଲା ମଧ୍ୟ ସେ ପାସ୍ ହେଇଯାଉଛି। ମାନେ ଯେଉଁମାନେ ପଢ଼ି ପଢ଼ି ମାନେ ନିଜ ଜୀବନକୁ ପୁରା ମାନେ ପାଠରେ ଲଗେଇ ଦେଇଥିବେ 2 ବର୍ଷ କାଳ, ସେମାନେ ମଧ୍ୟ ସେଇ ଯେଉଁ ପରସେଣ୍ଟେଜ ଆସୁଛି, ଯେଉଁମାନଙ୍କର କିଛି ନ ଲେଖିଥାଉଛି, ଯେଉଁମାନଙ୍କର କମ୍ ପରସେଣ୍ଟ ଆସିବା କଥା, ସେମାନଙ୍କର ମଧ୍ୟ ଅଧିକା ପରସେଣ୍ଟ ଆସୁଛି। ସେଇଠି କ'ଣ କରାଯାଉଛି? ସନ୍ଦେହ ଚକ୍ଷୁରେ ଆମେ ଦେଖିବା ନା ନାହିଁ? ଆମେ ସେଠି ସନ୍ଦେହ ଚକ୍ଷୁରେ ହିଁ ଦେଖିବା। ସେ କଥା ଏଠି ପ୍ରାବନ୍ଧିକ କହୁଛନ୍ତି। ପିଲା ଖୁବ୍ ଭଲ କରିଛି ବୋଲି ଶୁଣିଲା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ହୋଇ ଶେଷ ହୋଇଯିବ। ଯଦି ଆମର ଆରମ୍ଭରୁ ଶେଷ ଯାଏଁ ଯଦି ଏମିତି ହିଁ ରହିବ, ପ୍ରତିବର୍ଷ ଏମିତି ହିଁ ରହିବ, ପ୍ରତିବର୍ଷ ଯଦି ପିଲାମାନେ କପି କରିକି ମାନେ କପିଟାକୁ ଅନେଇକି ରହିବେ, ପିଲାମାନେ ଯଦି ସାର୍ମାନେ କ'ଣ ଡାକିବେ ଆମେ ଲେଖିଦେବୁ ବୋଲି ଅନେଇକି ରହିବେ, ନହେଲେ ପ୍ରଶ୍ନପତ୍ର ଏମିତି ଲିକ୍ ହେଉଥିବ, ପିଲାମାନେ ସେଟାକୁ କିଣିକି ଆଣୁଥିବେ, ପରୀକ୍ଷା ଦେଉଥିବେ, ମାନେ ପ୍ରତି ସ୍କୁଲର ପିଲାମାନେ ସବୁ ହାରାହାରି ପାସ୍ ହେଇଯାଉଥିବେ, ଭଲ ପରସେଣ୍ଟେଜ୍ ରଖିକି ପାସ୍ ହେଇଯାଉଥିବେ, ତାହେଲେ କ'ଣ ହେବ? ଆମର ଜୀବନ ଯାକ ଏଇଆ ହିଁ ଚାଲିଥିବ ଏବଂ ଆମର ସନ୍ଦେହ ଯେଉଁ ଯେମିତି ଜୀବନଟା ଆରମ୍ଭ ହୋଇଥିବ, ସେମିତି ସନ୍ଦେହରେ ହିଁ ଆମର ସରିଯିବ। ସନ୍ଦେହ ଛଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ଆଉ କିଛି ମଧ୍ୟ ଆସିବନି ବୋଲି ପ୍ରାବନ୍ଧିକ ଆମକୁ ଜଣାଇ ଦେଇଛନ୍ତି। ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପରୀକ୍ଷା ସମ୍ପର୍କରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି ବା କହିଛନ୍ତି ଯେ ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଆଗେ କ'ଣ ହେଉଥିଲା? ପରୀକ୍ଷା ଏତେ ନଥିଲା। ଯେଉଁ ପରୀକ୍ଷା ହେଉଥିଲା ଗୋଟେ ବର୍ଷରେ ହେଇଯାଉଥିଲା, ଗୋଟେ ବର୍ଷରେ ରେଜଲ୍ଟ ବାହାରି ପଡ଼ୁଥିଲା, କାମ ସରୁଥିଲା। କିନ୍ତୁ ଏବେ କ'ଣ ହେଉଛି? ପ୍ରତି ମାସକୁ ଥରେ, 2 ମାସକୁ ଥରେ, 5 ମାସକୁ ଥରେ, ବର୍ଷକୁ 10 ଥର ଏମିତି ହିଁ ପରୀକ୍ଷା ହେଇ ଚାଲିଛି। ପରୀକ୍ଷାର ସ୍ତର ଖାଲି ବଢ଼ି ବଢ଼ି ଚାଲିଛି। ଏହିସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କରେ ଆଗରୁ ଯେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବାକୁ ମିଳୁଛି। ଆଗେ ଗୋଟେ ପରୀକ୍ଷା ହେଉଥିଲା, ପିଲାମାନେ ଡରି ମରିକି ପରୀକ୍ଷା ଦେଇ ଦେଉଥିଲେ, କାମ ଛିଡ଼ୁଥିଲା, ଗୋଟେ ମାସ 2 ମାସ ଭିତରେ ସବୁ ପରୀକ୍ଷା ଛିଡ଼ି ଯାଉଥିଲା। କିନ୍ତୁ ଏବେ ଯେଉଁ ପରୀକ୍ଷା ସ୍ତର ବଢ଼ିଲା, ମାସକୁ ମାସ ପରୀକ୍ଷା ହେଲା, ବର୍ଷକୁ ଗଦା ଗଦା ପରୀକ୍ଷା ହେଲା, ଯାହାଫଳରେ କ'ଣ ହେଉଛି? ଏ ଯେଉଁ ଅସାଧୁତା ନୀତି, ଏ ଯେଉଁ କପି କରିବା, ସାର୍ମାନେ ଡାକିବା ବା ପ୍ରଶ୍ନପତ୍ର ଚୋରେଇକି ଆଣିକି ବିକିବା, ଏ ଅସାଧୁ କାମ ଗୁଡ଼ାକ ସବୁ ଏବେ ଚାଲିଛି। ତାହା ଆମେ ପ୍ରତିଦିନ ଏବେ ଶୁଣି ଚାଲୁଛନ୍ତି ମଧ୍ୟ। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବହି ବିକ୍ରି ହେବା ଛଡ଼ା ଆଉ କିଛି ବିଶେଷ ଲାଭ ହେଉନାହିଁ। ଏଇ ଯେଉଁ ପ୍ରଶ୍ନପତ୍ର ବିକିବା ଛଡ଼ା ଆଉ ପିଲାମାନଙ୍କର ଆଉ କିଛି ମଧ୍ୟ ଲାଭ ହେଉନି। ବିକିବା ଲୋକର ଲାଭ ହେଉଛି ପଇସା, କିଣିବା ଲୋକର ଲାଭ ହେଉଛି କ'ଣ? ମାର୍କ। ପ୍ରଶ୍ନପତ୍ର କିଣିଦେଲା, ତାକୁ ସେତିକି ଯାହା ବି ସେ ପଢ଼ିଦେଲା, ଘୋଷାପାଠିଆ କରିକି ଲେଖିଦେଲା, ଲେଖିକି ତାକୁ ମାର୍କ ମିଳିଗଲା, ବାସ୍ କାମ ସରିଲା। ଆଗର ମେଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ବହୁତ ସୁନ୍ଦର କ୍ୱେଶ୍ଚିନ୍ ଏଇଟା। ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆଗେ କ'ଣ ହେଇଥିଲା ନା ଶିକ୍ଷାର ମାନଦଣ୍ଡ ଏତେ ଉଚ୍ଚ ଥିଲା ଯେ ଯଦି ଗୋଟେ ପିଲା ମେଟ୍ରିକୁଲେସନ୍ ପାସ୍ କରିଦେଲା, ଅର୍ଥାତ୍ ଗୋଟେ ମେଟ୍ରିକ୍ ଯଦି ସେ ପାସ୍ କରିଦେଲା, ତାହେଲେ ମାଜିଷ୍ଟ୍ରେଟ୍ କାମ ଚଳାଇବା ପାଇଁ ସେ ଯୋଗ୍ୟତା ହାସଲ କରିଦେଉଥିଲା ବା ମାଜିଷ୍ଟ୍ରେଟ୍ କାମ ମଧ୍ୟ ସେ ଚଳାଇ ଦେଉଥିଲା। କିନ୍ତୁ ଆଜିର ବିଏ ଛାତ୍ରଙ୍କୁ ଯଦି ଆମେ ଚିଠିଟିଏ ଲେଖିବାକୁ କହିବା, ତାହେଲେ ସେ ଇଂରାଜୀରେ ଯାହିଁ ତାହିଁ ଲେଖିଦେବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ, ଆମର ଓଡ଼ିଆ ଭାଷାରେ ଲେଖିଲା ବେଳକୁ କ'ଣ କରିବ? 15ଟା ବନାନ ଅଶୁଦ୍ଧି ତାର ବାହାରିବ। ଗୋଟେ ବିଏ ଛାତ୍ରକୁ ଯଦି ଆମେ, ବିଏ ମାନେ +3, ଯଦି ଆମେ +3 ଛାତ୍ରକୁ ଯଦି ଆମେ ଗୋଟେ ଲେଟରଟେ ଲେଖିବାକୁ ଦେବା, ଆମେ ଓଡ଼ିଆରେ ଗୋଟେ କିଛି ଲେଖିବାକୁ ଦେବା, ତାହେଲେ ସେ ଇଂରାଜୀରେ ତ ଯାହିଁ ତାହିଁ ଲେଖିଦେବ, କିନ୍ତୁ ଯଦି ଆମେ ଓଡ଼ିଆରେ ଲେଖିବାକୁ ଦେବା, ତାହେଲେ ସେଥିରୁ ତାର 15ଟା ବନାନ ଅଶୁଦ୍ଧି ବାହାରିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ପାଠ ତ ଯାହା ହୋଇଥିବ, ଅକ୍ଷର ଦେଖିଲେ ଡର ମାଡ଼ିବ। ପାଠ ତ ଛାଡ଼, ଲେଖା ତ ଛାଡ଼, ଯଦି ଆମେ ତାର ଅକ୍ଷର ଦେଖିବା ମଧ୍ୟ ଆମକୁ ନିଜକୁ ଡର ଲାଗିବ। ମାନେ ମାତୃଭାଷାକୁ ପୁରା ଏତେ ତଳକୁ ନେଇକି ରଖିଛନ୍ତି ଆଜିର ଛାତ୍ରମାନେ, ଯେପରିକି ପାଠ ସଙ୍ଗେ ଅକ୍ଷରର ଆଜିକାଲି କୌଣସି ସମ୍ବନ୍ଧ ନାହିଁ। ଏଠି କ'ଣ ହେଇଛି? ପ୍ରାବନ୍ଧିକ ଏଠି ପରିହାସ କରିକି କହୁଛନ୍ତି, ଉପହାସ କରିକି କହୁଛନ୍ତି କ'ଣ, ଯେମିତିକି ଆଜିକାଲି ଆଉ ପାଠ ସଙ୍ଗେ ଅକ୍ଷରର ବୋଧେ ସମ୍ପର୍କ କିଛି ନାହିଁ, ସେଥିପାଇଁ ଏମିତି ହେଉଛି ଯାହା ମଧ୍ୟ ହେଉଛି। ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ବର୍ତ୍ତମାନର ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡର କହିଛନ୍ତି, ମାନେ ବାହାରର ଜଣେ ଲୋକ କହିଛନ୍ତି, ଯିଏ ତାର ନାମଟାକୁ ଦର୍ଶାଇ ନାହାନ୍ତି, କିନ୍ତୁ ଖାଲି ତାଙ୍କର ନାମ ବଦଳରେ ସେ ଲେଖିଛନ୍ତି କି ଆଉଟସାଇଡର ବୋଲି। ବଙ୍ଗଳା ଭାଷାରେ ଅନେକ ଲୋକ ଏମ୍.ଏ. କରି ପ୍ରଥମ ଶ୍ରେଣୀ ପାଉଛନ୍ତି। ବଙ୍ଗାଳୀ ଲୋକ ଜଣେ ସେ ଲେଖିଛନ୍ତି କ'ଣ ନା ବଙ୍ଗାଳୀ ଭାଷାରେ ଅନେକ ଲୋକ ଏମ୍.ଏ. କରିଛନ୍ତି। ଏମ୍.ଏ. ମାନେ ପିଜି, +3 ପରେ ଯେଉଁଟା ପଢ଼ାଯାଇଥାଏ ପିଜି। ସେ କହୁଛନ୍ତି ସେ ପିଜି କରିକି ଅଧିକା ପିଲା ପ୍ରଥମ ଶ୍ରେଣୀ ପାଇଛନ୍ତି, କିନ୍ତୁ ସେହି ପ୍ରଥମ ଶ୍ରେଣୀରେ କିଛି ମୂଲ୍ୟ ନଥିବାରୁ ଅଧିକାଂଶ ପିଲା ଡିଫିଲ୍ କରିବାକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି। ଯେତେବେଳେ ସମସ୍ତେ ଯଦି ପିଜି ପାଠ ପଢ଼ିଲେ, ଆଉ ପିଜିର କିଛି ମୂଲ୍ୟ ରହିଲାନି। ନ ରହିବାରୁ ପିଲାମାନେ କ'ଣ କଲେ? ଡିଫିଲ୍ କଲେ।
ଯେଉଁଟା ଆମେ ବୋଧେ ପିଜି ପରେ ଏମଫିଲ୍ କରୁଛେ, ସେଇଟା କଥା କୁହାଯାଇଛି। ଡିଫିଲ୍ କରୁଛନ୍ତି। ଯେହେତୁ ଡିଫିଲ୍ରେ ମଧ୍ୟ ପିଲା ଭରି ହେଇଗଲେ, ଗଦା ଗଦା ପିଲା ଯେତେବେଳେ ଡିଫିଲ୍ କଲେ, ସେତେବେଳେ ପରବର୍ତ୍ତୀ ପିଲାମାନେ କ'ଣ କରୁଛନ୍ତି? ଡିଲିଟ୍ କରୁଛନ୍ତି। କାରଣ ଶିକ୍ଷାର ମାନ କମୁଥିବାରୁ ସେପରି କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଯେହେତୁ କି ଶିକ୍ଷାର ମାନଦଣ୍ଡ ଏବେ କମି କମି ଯାଉଛି, ଆମେ ଯଦି ଉଚ୍ଚକୁ ଉଚ୍ଚକୁ ପାଠ ପଢ଼ି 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 ନ ଯିବା, ତାହେଲେ ଏବେ ଶିକ୍ଷାର ମାନଦଣ୍ଡ ଯେହେତୁ କମି ଯାଉଛି, ସେଥିପାଇଁ ଆମ ଶିକ୍ଷାର ମୂଲ୍ୟ କିଛି ମଧ୍ୟ ରହିପାରୁ ନାହିଁ। ଆମେ ଯେତେ ଉଚ୍ଚକୁ ଉଚ୍ଚକୁ ଡିଗ୍ରୀ ହାସଲ କରି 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 ଯିବା, ତାହେଲେ ଆମ ପାଇଁ କିଛି ଗୋଟେ ଫ୍ୟୁଚରରେ ସୁବିଧା ଅଛି ବୋଲି ପ୍ରାବନ୍ଧିକ ଏଠି ଆମକୁ ଜଣାଇ ଦେଉଛନ୍ତି। ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଭାରତବର୍ଷରେ ସାମ୍ପ୍ରତିକ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି, ଅର୍ଥାତ୍ ବର୍ତ୍ତମାନ ଭାରତବର୍ଷରେ ଶିକ୍ଷାର ମାନଦଣ୍ଡ କମି କମି ଯାଉଛି। କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD, delete ବାହାରୁଥିଲେ ହେଁ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜିରେ ସମ୍ମାନ ପାଇନାହିଁ। ଏଇ ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ ଶହ ଶହ ଡିଲିଟ୍ ପିଲା ବାହାରୁଛନ୍ତି, ଶହ ଶହ PhD ପିଲା ବାହାରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ହେଲେ ଗବେଷଣା, ତାମାନେ ସେମାନେ ଯାହା ଉପରେ ଗବେଷଣା ନେଇକରି ସେ ଯେଉଁ ଡିଲିଟ୍ ବା PhD କରିଥିବେ, ସେମାନଙ୍କର ଗବେଷଣା ଗୁଡ଼ାକ କ'ଣ ହେଇଛି? ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ଆଜି ଯାଏଁ ପାଇନାହିଁ। ତେବେ ଶିକ୍ଷା ବ୍ୟବସ୍ଥାରେ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ପ୍ରାବନ୍ଧିକ ମତପୋଷଣ କରିଛନ୍ତି। ଏତିକି ଥିଲା ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ବୁଝିପାରିଥିବ ମଧ୍ୟ। ଯଦି ବା କାହାକୁ କିଛି ବୁଝିନଥିବ କେହି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଦେଲେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଜିର ଆଲୋଚନା କିପରି ଲାଗିଲା, ମତାମତ ମଧ୍ୟ ନିଶ୍ଚିତ ଭାବରେ ଦେବ। ରହୁଛି, ଧନ୍ୟବାଦ।